ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସାଙ୍ଗମାନେ, ଆପଣ ସମସ୍ତେ ବହୁତ ଭଲ ଅଛନ୍ତି। ତ ଚାଲନ୍ତୁ, ଆଜି ଇଭିନିଂ 6:30 ବାଜିଛି। ତ ଆପଣମାନଙ୍କୁ ଏଇ ବର୍ଷା ପାଗରେ ବହୁତ ବଢ଼ିଆ ସୁଇଟ୍ ରେସିପି ନେଇ ପଳେଇ ଆସିଛି, ଯେଉଁ ସୁଜିରେ ଦୁଇ ପ୍ରକାର ପିଠା ବନେଇକି ଆପଣମାନଙ୍କୁ ଦେଖେଇବି। ଗୋଟେ ହେଉଛି ସୁଜି କ୍ଷୀର ଗେଣ୍ଡୁଳି ପିଠା, ଆଉ ଗୋଟେ ହେଉଛି ସୁଜି କାକରା ପିଠା। ତ ବହୁତ ସହଜ ଉପରେ ବହୁତ ଟେଷ୍ଟି ଖାଇବା। ତ ଚାଲନ୍ତୁ, ଯେହେତୁ ଆଜି ସୋମବାର ଅଛି, ତ ସାଧା, ସେଥିପାଇଁ ଆପଣମାନଙ୍କୁ ବହୁତ ଭଲ ଗୋଟେ ସୁଇଟ୍ ମିଠା ମିଠା ଜିନିଷ ନେଇକି ପଳେଇ ଆସିଛି। ତ ପ୍ରଥମେ ମୁଁ 500 ଗ୍ରାମ ସୁଜି ନେଇଛି, ଗୋଟେ ନଡ଼ିଆ ନେଇଛି, ଚିନି 250 ଗ୍ରାମ ନେଇଛି, ଗୋଲମରିଚ ନେଇଛି। ଏମିତି ଯେତିକି ଯାହା ଜିନିଷ ଲାଗେ ମୁଁ ସବୁ ନେଇ ନେଇଛି। ଆଉ ତାପରେ ହେଉଛି ପ୍ରଥମେ ମୁଁ ସୁଜି କାକରା ପାଇଁ ପୁର ଭାଜି ନେବି। ପୁର ଭାଜିବା ପାଇଁ ହାଲକା ଟିକେ ମୁଁ ପାଣି ନେଇଛି, ତାପରେ ଚିନି ନେଇଛି, ନଡ଼ିଆକୁ ପକେଇକି ପୁର ମୁଁ ଭାଜି ନେବି। ତାପରେ ସୁଜି କାକରା ପାଇଁ ଯେଉଁ ପୁର ଭଜା ସରିଗଲା, ତାପରେ କାକରା ପିଠା ପାଇଁ ଖଳି କାଢ଼ିବା। ତ ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିବା। କଥା କହିବେନି, ଚାଲିଥାଉ।
Yeah.
ଏଇ ଗୁଳିଟାକୁ ମୁଁ ପକେଇବି ସୁଜିରେ। ମୁଁ ଯେଉଁ କ୍ଷୀର ଦେଇକି ଏଇଟା ବନେଇବି, ସୁଜି କ୍ଷୀର। ତ ଏଇଟା।
ଏବେ ଦେଖନ୍ତୁ, ପିଠାଟା ରେଡ଼ି ହେଇଯାଇଛି ଆଉ ବହୁତ ବଢ଼ିଆ ଟେଷ୍ଟ ଅଛି। ଠିକ୍ ଅଛି, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦେବେ। Okay, bye, take care.